ବନକୁ ଆସିବା ସମୟରେ ତୁମେମାନେ ତ ଅଯୋଧ୍ୟାରେ ନଥିଲ, ସେଥିପାଇଁ ତୁମ ଦୁଇ ଜଣଙ୍କ ମୁଖମଣ୍ଡଳ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ମୋ ନିକଟରେ ନଥିଲା। ଯଦି ତୁମକୁ ଅପେକ୍ଷା କରିଥାନ୍ତି ତାହେଲେ ମୋ ସତ୍ୟସନ୍ଧ ବଂଶରେ କଳଙ୍କ ଲାଗି ଯାଇଥାନ୍ତା। ପିତୃ ସତ୍ୟକୁ ପାଳନ କରିବା ପାଇଁ, ସତ୍ୟସନ୍ଧ ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତୁମକୁ ଅପେକ୍ଷା କରିବାର ବେଳ ନଥିଲା ଭରତ। ସେଥିପାଇଁ ତୁମକୁ ନ ଜଣେଇ ସାନୁଜ ଲକ୍ଷ୍ମଣ ଆଉ ତୁମମାନଙ୍କର ମା ସୀତାଙ୍କୁ ନେଇ ନିଖୋଜ ଅରଣ୍ୟ ମଧ୍ୟକୁ ଚାଲି ଆସିଲି। ହେଲେ ମୋ ପ୍ରତି ଅଭିମାନ କରିଛ କି? ନାଇଁ ରେ ଭରତ, ତୁମମାନଙ୍କ ପ୍ରତି ମୋ ମନରେ କିଛି ସେମିତି ଭେଦଭାବ ନାହିଁ କି ତୁମ ଉପରେ ମୋର କୌଣସି ଅଭିମାନ ମଧ୍ୟ ନାହିଁ। ହେଲେ ଭରତ, ତୁମେ ତ ରାଜସିଂହାସନରେ ରାଜା ହୋଇ ପ୍ରଜାମାନଙ୍କୁ ପାଳନ କରିବା କଥା, ଅଯୋଧ୍ୟା ଛାଡ଼ି ମୋ ନିକଟକୁ ଆସିବାର କାରଣ? ମା, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
କୁହ କୁହ ବାବା ରାମ, ତୁମେ ସର୍ବମଙ୍ଗଳରେ ଅଛ ତ?
ଆଜ୍ଞା ଗୁରୁଦେବ, ଆପଣଙ୍କର ଆଶୀର୍ବାଦରୁ ମୋର ସର୍ବମଙ୍ଗଳ।
କିନ୍ତୁ ଦୁଃଖର କଥା ବାବା, ତୁମକୁ ଝୁରି ଝୁରି ତୁମ ପିତା ଇହଧାମ ତ୍ୟାଗ କଲେ।
କଣ କହିଲେ ଗୁରୁଦେବ? ମୋ ପିତା ଆଉ ସଂସାରରେ ନାହାନ୍ତି?
ନାଇଁ ବାବା, ତୁମେ ଯେଉଁଦିନ ଏ ବନକୁ ଚାଲି ଆସିଲ, ସେଇଦିନ ଠାରୁ ଭକ୍ତ ଭଗବାନଙ୍କର ଅଲଗା ଅଲଗା ହେଇଗଲା। ଭକ୍ତ କହିଲା, ଭଗବାନ ଦେବୀ ନାହାନ୍ତି, ମୋର ରହିବାର ଆବଶ୍ୟକ ନାହିଁ, ଏ ପିତୃପୁରୁଷ ମାନେ ତୁମେ ମତେ ନେଇ ଚାଲ। ସେଇଦିନ ଠାରୁ ରାଜ ସନ୍ତାପିତ ହୋଇ ତୁମେ ଆସିବା ପରଦିନ ଇହଧାମ ତ୍ୟାଗ କଲେ।
ଗୁରୁଦେବ,
ବାବା ରାମ,
ପିତୃସତ୍ୟ ପାଳନ କରି ଯେତେବେଳେ ଅରଣ୍ୟ ମଧ୍ୟକୁ ଆସିଲି, ଶେଷ ଦର୍ଶନ ପାଇଁ ଯେତେବେଳେ ପିତାଙ୍କ ନିକଟକୁ ଯାଇଥିଲି, ତାଙ୍କୁ ଗୋଟିଏ ଅନୁରୋଧ କରିଥିଲି, 14 ବର୍ଷ ବନବାସ ସମାପ୍ତ କରି ଫେରିବା ପରେ ତାଙ୍କର ସେଇ ସ୍ନେହ ଭରା ଚୁମ୍ବନ ଟିକେ ପାଇବା ପାଇଁ। ହେଲେ ଏ ହତଭାଗା ରାମ ଶେଷ ସମୟରେ ପିତାଙ୍କର ମୁଖରେ ଟିକେ ବାଣୀ ମଧ୍ୟ ଦେଇପାରିଲାନି ଗୁରୁଦେବ। ହେଲେ ଗୁରୁଦେବ, ଆପଣ ଭରତ ଶତ୍ରୁଘ୍ନକୁ ନେଇ ଏବଂ ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ନେଇ ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ଗୁରୁଦେବ?
ପ୍ରଭୁ,
ଭରତ,
ଆପଣ ଚରଣ ଧରି ଅନୁରୋଧ କରୁଛି ପ୍ରଭୁ, ଆପଣ ଫେରି ଚାଲନ୍ତୁ ଅଯୋଧ୍ୟାକୁ।
ଭରତ,
ସତ୍ୟଜ ମୁନିଙ୍କର ଦୁଇଟି ପତ୍ନୀ, ଜଣେ ଦିତି ଆଉ ଜଣେ ଅଦିତି। ଦିତିଙ୍କର ଗର୍ଭରୁ ରାକ୍ଷସମାନେ, ଅଦିତିଙ୍କ ଗର୍ଭରୁ ଦେବତାମାନେ। ଯେତେବେଳେ ଦିତି ଗର୍ଭରୁ ପବନ ମୁସ୍ତକ ପବନ ଥିଲେ, ସେ ମହାଶକ୍ତିଶାଳୀ ପ୍ରଭୁ। ଇନ୍ଦ୍ର ଜାଣିପାରି ସେ ଗର୍ଭରେ ତାଙ୍କୁ 49 ଖଣ୍ଡ କଲେ। ପ୍ରଭୁ, ମୁଁ ସେ ଭାଇ ନୁହେଁ, ମୁଁ ତୁମର ଶତ୍ରୁ ନୁହେଁ। ତୁମକୁ ଆକୁଳ ନିବେଦନ କରୁଛି ପ୍ରଭୁ, ଅଯୋଧ୍ୟାକୁ ଫେରି ଚାଲ।
ଭରତ,
ମାନସରୋବରରେ ହଂସ କ୍ରୀଡ଼ା କଲେ ଶୋଭା ପାଏ, ବନଜାତି ପଶୁ କ୍ରୀଡ଼ା କଲେ କ'ଣ ଶୋଭା ପାଏ? ଠିକ୍ ସେହିପରି ମାତାଙ୍କ ଦୋଷ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ପ୍ରଭୁ। ଚାଲ, ଅଯୋଧ୍ୟାକୁ ଫେରି ଚାଲ ପ୍ରଭୁ।
ବାବୁ ରାମ, ମୋର ଯାହା ଭୁଲ ହେଇଛି କିଛି ଦୋଷ ନ ଧରି ତୁମେ ଏବେ ଅଯୋଧ୍ୟାକୁ ଫେରି ଚାଲ ବାବା।
ମା,
ମୁଁ ଅଧର୍ମ ଧର୍ମ ଅଧର୍ମ କ'ଣ ଜାଣିବି କହୁନୁ? ମୁଁ ନାଇବି ଲୋକ, ମୁଁ ଦୋଷ ନ ଧରି ଅଯୋଧ୍ୟାକୁ ଫେରି ଚାଲ।
ପିତା ସତ୍ୟଭଦ୍ର ଆପଣ ତ ଜ୍ଞାନୀ, ଆପଣଙ୍କୁ ବା ମୁଁ କି ଉପଦେଶ ଦେବି? ହେଲେ ଆପଣ ଜାଣି ରଖନ୍ତୁ, ପିତାଙ୍କର କଥାକୁ ରକ୍ଷା କରିବା ପାଇଁ ଯାଇ ଏକବିଂଶ ବାର ନିକ୍ଷତ୍ରିୟ କରିଥିବା ବୀର ପରଶୁରାମ ତାଙ୍କ ମାଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଥିଲେ। ଆଉ ମୁଁ ଯଦି ପିତାଙ୍କର ସତ୍ୟକୁ ଭଗ୍ନ କରି ପୁନର୍ବାର ଅଯୋଧ୍ୟାକୁ ଫେରିଯାଏ, ମୋ ସତ୍ୟସନ୍ଧ ବଂଶ କଳଙ୍କିତ ହୋଇଯିବ ମା। ମୁଁ ସତ୍ୟସନ୍ଧ ବଂଶ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଚାହେଁ ନା। ମୁଁ ମୋ ସତ୍ୟସନ୍ଧ ବଂଶର ମର୍ଯ୍ୟାଦା ରକ୍ଷା କରିବା ପାଇଁ 14 ବର୍ଷ ଅରଣ୍ୟରେ ହିଁ ବାସ କରିବି। ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋତେ ଅଯୋଧ୍ୟାକୁ ଫେରିଯିବା ପାଇଁ ବାଧ୍ୟ କରନ୍ତୁ ନାହିଁ ମା।
ନିରାଶ ଶୁଣି ଭରତ ବକର ପିନ୍ଧିଲେ, ବକର ପିନ୍ଧିଲେ।
ଭରତ,
ଆପଣଙ୍କର ଏଇଟା ଶେଷ ନିଷ୍ପତ୍ତି?
ହରେ ଭରତ, ମୁଁ ପିତୃସତ୍ୟ ପାଳନ କରି 14 ବର୍ଷ ଅରଣ୍ୟରେ ହିଁ ବାସ କରିବି।
ଯଦି ଆପଣ ଅରଣ୍ୟରେ ବାସ କରିବେ, ତାହେଲେ ମୁଁ ବି ଅରଣ୍ୟରେ ବାସ କରିବି ପ୍ରଭୁ।
ନାଇଁ ଭରତ, ତୁମେ ଯଦି ଅରଣ୍ୟରେ ବାସ କରିବ, ଅଯୋଧ୍ୟାର ପ୍ରଜାମାନଙ୍କୁ ପାଳନ କରିବ କିଏ? ତେଣୁ ମୋ କଥା ମାନ, ତୁମେ ଅଯୋଧ୍ୟାକୁ ଯାଇ ଅଯୋଧ୍ୟାର ରାଜସିଂହାସନରେ ରାଜା ରୂପରେ ଅଭିଷିକ୍ତ ହୋଇ ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କର।
ପ୍ରଭୁ, ଆପଣ ରାଜା ହୋଇଥିଲେ ରାଜମୁକୁଟ ପିନ୍ଧିଥାନ୍ତେ। ତା ପରିବର୍ତ୍ତେ ଆପଣ ଜଟାକୁ ଧାରଣ କଲେ। ମୁଁ ଆଉ କାହିଁକି ସେ ରାଜସିଂହାସନ ଉପରେ ରହିବି? ମୁଁ ବି ଆପଣଙ୍କ ବେଶ ଧାରଣ କରିବି ପ୍ରଭୁ। ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ମୁଁ ବି ଅରଣ୍ୟରେ ବାସ କରିବି ପ୍ରଭୁ।
ଭରତକୁ ଶୁଭିଲା ଯେ ଆକାଶର ବାଣୀ, ଆକାଶର ବାଣୀ। ସଂସାର ରକ୍ଷାକାରୀ କୈକେୟୀ ରାଣୀ ଦୋଷାରାତି ଦହିଲା ପରିଲେ ପୃଥିବୀରେ। ଅଯୋଧ୍ୟାକୁ ବାହୁଡ଼ାଇ ନେଲେ ଚାପଧାରୀ, ନେଲେ ଚାପଧାରୀ। ସୂର୍ଯ୍ୟବଂଶ ବୁଡ଼ିଯିବ ଜାଣ ଭୂପରି ଶୁଣି ମନେ ମନେ କରଇ
ହେ ବୀର ଭରତ, ତୁମେ ଯଦି ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବ, ତାହେଲେ ସୂର୍ଯ୍ୟବଂଶ ସବୁ ଡୁବିଯିବ, ଏ ଧରା ରସାତଳକୁ ଯିବ, ଏ ପୃଥିବୀ ଧ୍ୱଂସ ହୋଇଯିବ। କାରଣ ତାଙ୍କର ଅବତାର ଦୁଷ୍ଟମାନଙ୍କ ପାଇଁ। ତେଣୁ ତାଙ୍କୁ ତାଙ୍କର କର୍ମ କରିବାକୁ ଦିଅ, ଏଥିରେ ଅବାଧ ହୁଅ ନାହିଁ।
ଭରତ ଶୁଣି ମନେ ମନେ କରଇ ଭାରେ।
ଏ କ'ଣ ମୁଁ ଶୁଣୁଛି? ଆକାଶରୁ ଦୈବ୍ୟବାଣୀ। ଯଦି ବିଧିର ବିଧାନ ଏହା, ତାହେଲେ ମୁଁ କ'ଣ ପାଇଁ ତାକୁ ବାଧା ସୃଷ୍ଟି କରିବି?
ମନେ ରଖ ପ୍ରଭୁ, 14 ବର୍ଷ ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଆପଣଙ୍କୁ ମୁଖ ଦର୍ଶନ ନ କରେ, ଯଦି ଆପଣଙ୍କର ଚରଣ ବନ୍ଦନରୁ ବଞ୍ଚିତ ହୁଏ, ତାହେଲେ ଭରତକୁ ଦେଖିପାରିବେନି ପ୍ରଭୁ। ମୁଁ ନିଶ୍ଚିତ ଭାବରେ ଅଗ୍ନିରେ ଶ୍ୱାସ ଦେବି ପ୍ରଭୁ। ମୋତେ ବିଦାୟ ଦିଅ। କିନ୍ତୁ ଆଉ ଗୋଟେ କଥା ପ୍ରଭୁ, ଆପଣ ତ ସିଂହାସନରେ ବସିବେନି, ମୁଁ ବି ମଧ୍ୟ ସିଂହାସନରେ ବସିବିନି ପ୍ରଭୁ। ତାହେଲେ ଅଯୋଧ୍ୟାର ପ୍ରଜାମାନଙ୍କୁ ପାଳନ କରିବ କିଏ ପ୍ରଭୁ? ମୋତେ ଉତ୍ତର ଦିଅନ୍ତୁ ପ୍ରଭୁ।
ଶୁଣ ଭରତ, ତାର ପ୍ରତିବିଧାନ ମୁଁ ତୁମ ସମ୍ମୁଖରେ ବଖାଣ କରୁଛି।
ଅନେକ ମତେ ବୁଝାନ୍ତେ ଜାନକୀର ପତି, ଜାନକୀର ପତି।
ଭରତ, ଅଯୋଧ୍ୟାର ରାଜସିଂହାସନରେ ତୁମେ ଅଭିଷିକ୍ତ ହେବା ପାଇଁ ଯଦି ମନା କରୁଛ, ଏହାର ପ୍ରତିକାର ହେଉଛି ମୋର ଏ ପାଦୁକା ଦ୍ୱୟକୁ ନେଇ ଅଯୋଧ୍ୟାର ରାଜସିଂହାସନରେ ସ୍ଥାପନ କରି ସଦା ସର୍ବଦା ମୋରି କଥାକୁ ମନରେ ଚିନ୍ତା କରି ଅଯୋଧ୍ୟାର ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କର। ଆଉ ତୋତେ ଭରତ କଥା ମଧ୍ୟ ଦେଉଛି, 14 ବର୍ଷର ଶେଷ ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ନିଶ୍ଚିତ ଅଯୋଧ୍ୟାରେ ପହଞ୍ଚିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହେ ସମସ୍ତ ପ୍ରଜାମାନେ, ମୋର ସାନୁଜ ଭରତ ହେଉଛି ବାଳୁତ, ରାଜକାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଯଦି କେବେ ପ୍ରଜା ପାଳନରେ ଆପଣଙ୍କ ପ୍ରତି ତ୍ରୁଟି କରିଦିଏ, ତାହେଲେ ଆପଣ ସହୃଦୟରେ ତାକୁ କ୍ଷମା କରିଦେବେ। ଗୁରୁଦେବ, ମୋ ପ୍ରତି ଆପଣଙ୍କର ଯେତିକି ଆଶୀର୍ବାଦ ଥିଲା, ମୋର ଭାଇ ଭରତ ପ୍ରତି ମଧ୍ୟ ଆପଣଙ୍କର ସେତିକି ଆଶୀର୍ବାଦ ରହିବ ବୋଲି ଆଶା। ପୂର୍ବସୂରୀମାନଙ୍କର କୀର୍ତ୍ତି ଯେପରି ସଦା ସର୍ବଦା ଅଜେୟ ରହିଛି, ସେହିପରି ଭରତକୁ କେବେ ଆପଣ କଳଙ୍କିତ ହେବାକୁ ଦେବେ ନାହିଁ ଗୁରୁଦେବ। ଯାହା ଆପଣ ଉପଦେଶ ଦେବେ, ସେ ଉପଦେଶକୁ ପାଳନ କରି ଭରତ ରାଜ୍ୟ ପାଳନ କରିବ। ମନ୍ତ୍ରୀ ସୁମନ୍ତ, ଆସିବା ବେଳେ ତୁମକୁ ମଧ୍ୟ କହି ଆସିଥିଲି, ସଦା ସର୍ବଦା ମୋର ଭରତକୁ ତୁମେ ମନ୍ତ୍ରଣା ଦେଇ ଆସୁଥିବ, ଯେପରି ସେ ଆନନ୍ଦରେ ପ୍ରଜାମାନଙ୍କୁ ରଖେ। ଯାଅ ଭରତ। ହେ ଶବରପତି, ଆପଣ ମୋତେ କଥା ଦେଇଥିଲେ, ଯେତେବେଳେ ମୋ ପ୍ରତି ବିପଦ ଆସିବ ଆପଣ ମୋତେ ସହାୟ ହେବେ। ଏବେ ତ ମୁଁ ଅଯୋଧ୍ୟାରେ ନାହିଁ, ମୋର ପ୍ରତିନିଧିତ୍ୱ କରିବା ପାଇଁ ମୋର ସାନୁଜ ଭରତ ଅଯୋଧ୍ୟାରେ ଥିବ। ଯଦି ତା ପ୍ରତି କିମ୍ବା ଅଯୋଧ୍ୟା ପ୍ରତି କେବେ ବିପଦ ଆସେ, ଆପଣ ନିଶ୍ଚିତ ସହାୟ ହେବେ, ଏହା ମୋତେ କଥା ଦିଅନ୍ତୁ। ଏଥର ମୋତେ ବିଦାୟ ଦିଅନ୍ତୁ। ଯାଅ ଭରତ। ମା, ଆମମାନଙ୍କୁ ବିଦାୟ ଦିଅନ୍ତୁ, ଆଶୀର୍ବାଦ ମଧ୍ୟ କରନ୍ତୁ, ଯେପରି ସୁଖରେ ସୁଖରେ ମୋର 14 ବର୍ଷ ଅରଣ୍ୟରେ କଟିଯିବ।
ମା ରେ ଜାନକୀ, ମୋ କୋଳକୁ ଆ। ତୋତେ ବନସ୍ତ ମଧ୍ୟରେ ବହୁତ କଷ୍ଟ ଭୋଗିବାକୁ ପଡ଼ିବ ରେ ମା।
ମା,
ସେଠି ସ୍ୱାମୀ ଦେବର ଯଥାରୀତି ପାଳନ କରୁଥିବୁ, ଆଉ ଏ ବନସ୍ତ ମଧ୍ୟରେ କୌଣସି ଅପୂର୍ବ ଜିନିଷ ମାଗିବୁନୁ ରେ ମା। କେବେ ହେଲେ ମୋ ପୁତ୍ରକୁ ତୁ ବାଧ୍ୟ କରିବୁନୁ। ଯଦି କରିବୁ ତା ପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ ରେ ମା।
ଠିକ ଅଛି ମା, ଆପଣଙ୍କର ପ୍ରତ୍ୟେକଟି ଶବ୍ଦକୁ ପାଥେୟ କରି ମୁଁ ସଦାସର୍ବଦା ଆପଣଙ୍କ ବାକ୍ୟକୁ ପାଳନ କରୁଥିବି। କୌଣସି ସମୟ ପାଇଁ ସେ ଅପୂର୍ବ ପଦାର୍ଥକୁ କେବେ ହେଲେ ମାଗିବି ନାହିଁ ମା। ମୋତେ ଏବେ ବିଦାୟ ଦିଅ ମା।
ଆମମାନଙ୍କୁ ବିଦାୟ ଦିଅନ୍ତୁ ମା। ଗୁରୁଦେବ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯାଅ ପ୍ରଜାମାନେ, ମୋର ଭରତ ମୋର ପ୍ରତିନିଧିତ୍ୱ କରିବା ପାଇଁ ଅଯୋଧ୍ୟାରେ ରାଜ୍ୟ ପାଳନ କରିବ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆନନ୍ଦରେ ରଖିବ।
ଶିରେ ଧରି ପାଦୁକାକୁ ଛତ୍ର ଟେକାଇଲେ, ଛତ୍ର ଟେକାଇଲେ। ଆରେ ଅଯୋଧ୍ୟା ଲୋକ ଦର୍ଶନ
ପ୍ରଭୁ, ପିତାଙ୍କର ଦେହାନ୍ତ ପରେ ସମସ୍ତ ମୁନି ଋଷିମାନଙ୍କୁ ମୋ ନିକଟକୁ ନେଇ ଆସ। ଏଇଠାରେ ମୁଁ ପିତୃପୁରୁଷଙ୍କୁ ପିଣ୍ଡ ଦେବି।
ବାଲ୍ମୀକି ଆଦି ସର୍ବେ ମିଳିଲେ ଶ୍ରାଦ୍ଧ ପ୍ରଦାନ କରି ବୋଇଲେ।
ବାବା ରାମ, ବାବା ରାମ, ଏ ସମୟରେ କାହିଁକି ଆମକୁ ଡକେଇଲେ ବାବା?
ହେ ମୁନିଶ୍ରେଷ୍ଠ ମାନେ, ସର୍ବପ୍ରଥମେ ମୋର ପ୍ରଣାମ ଗ୍ରହଣ କର।
ବା କଲ୍ୟାଣ ହେଉ ବାବା, କଲ୍ୟାଣ ହେଉ।
ଆପଣଙ୍କୁ ଡାକିବାର ଅଭିପ୍ରାୟ ହେଲା, ପିତୃସତ୍ୟକୁ ପାଳନ କରି ମୁଁ ଅରଣ୍ୟକୁ ଆସିବା ପରେ ମୋର ପିତାଙ୍କର ଦେହାନ୍ତ ହୋଇଛି। ସେ ସମୟରେ ଯେହେତୁ ମୁଁ ଉପସ୍ଥିତ ନଥିଲି, ଆପଣମାନଙ୍କୁ ଡାକିଛି ମୋ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ।
ବେଦ ବାଲ୍ମୀକି ଆଦି ସର୍ବେ ମିଳିଲେ ଶ୍ରାଦ୍ଧ ପ୍ରଦାନ କରି ବୋଇଲେ।
ଆପଣଙ୍କର ପିତୃଶ୍ରାଦ୍ଧ କରିବାକୁ ହେଲେ ସମସ୍ତ ସାମଗ୍ରୀ ଆନୟନ କରିବାକୁ ପଡ଼ିବ ବାବା।
ଯଥା ଆଜ୍ଞା ମୁନିଶ୍ରେଷ୍ଠ।
ବିଳମ୍ବ ନ କରି ଶୀଘ୍ର ନେଇ ଆସ ବାବା।
ଯାଅ ଲକ୍ଷ୍ମଣ, ଯଥାଶୀଘ୍ର ସାମଗ୍ରୀ ନେଇ ଆସ।
ବେଦ କନ୍ଦା ପଣସ ତାଳ ମୂଳି ଯେ ସୁତ ଫଳ କର୍କଟି ଶତାବରୀ। ନାରିକେଳ ଆଦି ଯେତେ ସକଳ ଯେ ବେଗେ ଆଣିଲେ ସୁମିତ୍ରାର ବାଳ।
ଠିକ ଅଛି ଲକ୍ଷ୍ମଣ। ହେ ସମସ୍ତ ମୁନିଶ୍ରେଷ୍ଠ ମାନେ, ଆପଣଙ୍କ କହିବା ଅନୁଯାୟୀ ଶ୍ରାଦ୍ଧ ନିମନ୍ତେ ସମସ୍ତ ସାମଗ୍ରୀ ମୁଁ ନେଇ ଆସିଛି।
ବାବା ରାମ,
ଓಂ ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତି ସାଗୁଣା ନିତ୍ୟಂ ସକଳ କାର୍ଯ୍ୟେ ସୁମାଧବ।
ଋଷିମାନେ ଦେଖିପାରୁଛ ତ ଦଶରଥ ରାଜା କି ଭାଗ୍ୟବନ୍ତ। ଇଏ ରାମ, ଇଏ ରାମ କହନ୍ତି, ଇଏ ପରମ ବ୍ରହ୍ମ। ଇଏ ବୈକୁଣ୍ଠନାଥ ବୈକୁଣ୍ଠକୁ ତ୍ୟାଗ କରି ଏ ସଂସାର ମଧ୍ୟକୁ ଆସିଛନ୍ତି ଖେଳ ଲୀଳା କରିବା ପାଇଁ। ସାମାନ୍ୟ ନର ଦଶରଥ ତାଙ୍କ ଗୃହ ତାଙ୍କ ଗର୍ଭରେ ଜାତ ହୋଇ ବୈକୁଣ୍ଠପତିଙ୍କୁ ସେ ପାଇଛନ୍ତି। କି ଆନନ୍ଦ କଥା! ସେ ଆଜି ତାଙ୍କ ପିତୃଙ୍କ ବିୟୋଗରେ ଶ୍ରାଦ୍ଧ ଦେଉଛନ୍ତି।
ବିଧି ବିଧାନରେ କର୍ମ ସାରିଲେ ଯେ ଶ୍ରୀରାମ ମୁନି ମୁକ୍ତିଲେ।
ହେ ମୁନିମାନେ, ମୁଁ ତ ହେଲି ବନଚାରୀ। ଆପଣଙ୍କର ଚର୍ଚ୍ଚା କରିବା ପାଇଁ ଏଇ ବନରୁ ଯେତିକି ଫଳ ସଂଗ୍ରହ କରି ଆସିଛି, ତାକୁ ଆପଣ ଆନନ୍ଦ ବନରେ ଭକ୍ଷଣ କରନ୍ତୁ।
ବାବା ମାନେ, ଆଜି କି ଶୁଭରେ ସକାଳ ପାଇଥିଲା ପ୍ରଭୁ। ଆଜି ପ୍ରଭୁଙ୍କ ହସ୍ତରୁ ଆଜି ଆମକୁ ଭୋଜନ ମିଳୁଛି। ଅତି ଆନନ୍ଦର ସହ ଭୋଜନ କର, ଅତି
ଆମେ ରାଜ୍ୟରେ ଥାନ୍ତେ, ଏଭଳି ଅନେକ ମୁନି ଋଷି ମାନଙ୍କର ଆଶୀର୍ବାଦ କଣ ଲାଭ କରିପାରିଥାନ୍ତେ ନା ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିଥାନ୍ତେ? ଚାଲ ସୀତେ, ଆମେ ଏକାନ୍ତରେ ଏ ଅରଣ୍ୟ ମଧ୍ୟରେ ଟିକେ ଭ୍ରମଣ କରି ଆସିବା।
ଚାଲନ୍ତୁ ପ୍ରଭୁ।
ଏ ହେଉଛି ଚିତ୍ରକୂଟ ପର୍ବତ।
କୁହନ୍ତେ ଆଲୋଚନି